ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଅଛି ମୋ ବଡ଼ମା ଘରେ। ମୋ ବଡ଼ମାଙ୍କର ସାନ ଝିଅ, ତାଙ୍କର ବାହାଘର ହେଉଛି। ଆଉ ଏମାନେ ହେଉଛନ୍ତି ମୋର 3 ନମ୍ବର ବଡ଼ମା, ତାଙ୍କର ସବୁଠୁ ସାନ ଝିଅ, ତାଙ୍କର ବାହାଘର ହେଉଛି। ମୁଁ ପଳେଇ ଆସିଛି ଏଠି। ଆଉ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବଗେରା ସୁଟ୍ କରିନାହିଁ ଆଉ ବ୍ଲଗ୍ ବି ଦେଇପାରିନାହିଁ। ଆଉ ମୁଁ ବାହାଘରକୁ ଆସିଛି। ଏଇଠି ତ ଜମାରୁ ବ୍ଲଗ୍ ତ ନୁହଁ, ବାହାଘରରେ ଯାହା ସବୁ ହେଉଛି ସେଇଟା ମୁଁ କ୍ଲିପ୍ ସୁଟ୍ କରିଛି ଆଣ୍ଡ ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ଆଣ୍ଡ ଏଇଠି ଜମାରୁ ମୋତେ ଟାଇମ୍ ହିଁ ମିଳୁନି ଏଡ଼ିଟ୍ କରିବା ପାଇଁ। ତ ଚାଲନ୍ତୁ, ଆଉ ବାହାଘର ହେଉଛି, ବାହାଘରଟିକୁ ଏନ୍ଜୟ କରିବା। ମୁଁ ବହୁତ ହିଁ ଏନ୍ଜୟ କଲି, ତ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦିନ ବାହାଘର ଥିଲା, କିନ୍ତୁ ଦିନ ବାହାଘର ହେଇପାରିଲା ନାହିଁ। ଆଉ ଦିନ ବାହାଘର କହି କହି ସେମିତି ଇଭିନିଂ ହେଇଗଲାଣି। ବର୍ତ୍ତମାନ ବର ଆସିଲେ, ତାଙ୍କର ଗୋଡ଼ ଧୁଆ ଚାଲିଛି ଏଣ୍ଡ ତାକୁ welcome କରିକି ନିଆହେଉଛି। ବହୁତ ହିଁ ନାଚ ଗୀତ ଡିଜେ ବଜେଇକି ନିଆଯାଉଛି। ଆଉ ଏଇଠି ମୋ ବଡ଼ ମା ବରର ଗୋଡ଼ ଧୋଉଛନ୍ତି ଆଣ୍ଡ welcome କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆମ ଆଦିବାସୀରେ ବାହାଘର କେମିତି କରାଯାଏ ଆପଣମାନେ ଦେଖନ୍ତୁ ଆଣ୍ଡ ଲାଷ୍ଟରେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ବାହାଘର। ଆଣ୍ଡ ବର୍ତ୍ତମାନ ମୋ ଭଉଣୀଙ୍କୁ ମଣ୍ଡପ ପାଖକୁ ନିଆଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ କରନ୍ତୁ ବାହାଘର।
ଆଖି ତୋର ଶର୍ମିଲି, ଇସାରା ତ ଚକଲି, ତୋ ପ୍ରେମର ଗୋଲାପି ରଙ୍ଗ କଲା ମତେ ରଙ୍ଗୋଲି। ଆଖି ତୋର ଶର୍ମିଲି, ଇସାରା ତ ଚକଲି, ତୋ ପ୍ରେମର ଗୋଲାପି ରଙ୍ଗ କଲା ମତେ ରଙ୍ଗୋଲି।
ମୋ ମନ ମଖମଲି ହେଲା ରେ ମାତୁଆଲି, ଯେବେ ମୋ ସପନେ ଆସି ଛୁଇଁ ତୁ ଗଲୁ ଚାଲି, ତୋର ସେ ମିଠା ଛୁଆରେ ମୋ ହୃଦୟ ହେଲା ଉଦାସ।
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା।
ତତେ ସପନରେ ଦେଖିବାର ମଜା ଅଲଗା, ତତେ ମନ ଟାଣି ରଖିବାର ମଜା ଅଲଗା।
ଜହ୍ନ ତୋ ପରି ନା ତୁ ଜହ୍ନ ପରି, ମନ ତୋ ପାଖେ ହେଇଗଲା ଚୋରି, ନଜରରେ ତୁ ଦେଲୁ ମାରି।
ନାଚ ଶିଖିଗଲି ତତେ ନିଜର କରି, ମନ ଆଜିକାଲି ତତେ ଖୋଜେ ଭାରି, ମାଟି ଲାଗେ ମତେ ମୋତି ପରି। ଭଲ ତୁ ଏତେ ଲାଗିଲୁ, ମୋ ମନରେ ଦେଲି ଜାଗା।
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା।
ତ ଫ୍ରେଣ୍ଡସ୍, ବାହାଘର ସରିଲା, ଦେନ୍ ମୁଁ ଘରକୁ ପଳେଇ ଆସିଛି, କାହିଁକିନା ମୋ ଭାଣଜୀର ବାର୍ଥଡ଼େ ଥିଲା। ତ ବାହାଘର ଥିଲା 16 ତାରିଖ ଥିଲା। 16 ତାରିଖ ବାହାଘର ସାରିକି ସେଦିନ ତ ଆସି ହୁଅନ୍ତା ନାହିଁ, କାହିଁକିନା ମୋ ଭଉଣୀର ବାହାଘର ଯେହେତୁ ରହିବାକୁ ପଡ଼ନ୍ତା। ଦେନ୍ ସେଦିନ ମୁଁ ରହିଲି। ତାପରେ 17 ତାରିଖ ଦିନ ମୁଁ ଘରକୁ ଆସି ଭାବୁଥିଲି, କିନ୍ତୁ ଆସିପାରିଲି ନାହିଁ, କାହିଁକିନା ମୁଁ ସେଇଠୁ ମୁଁ ପ୍ରଥମେ ମୋ ସେକେଣ୍ଡ ବଡ଼ମା ଯିଏ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରୁ ଆମେ ସମସ୍ତେ ମିଶିକି ମୋର ଥାର୍ଡ଼ ବଡ଼ମା ଯିଏ, ତାଙ୍କ ଘରକୁ ଯାଇଥିଲୁ। ତ ମୁଁ ପ୍ରଥମେ ସେଇଠି ଫେରିଲି। ସେଇଠି ମୋତେ ଆସିବା ପାଇଁ ଦେଲେ ନାହିଁ, କାହିଁକିନା ବହୁତ ହିଁ ଖରା ବି ହେଉଥିଲା। ବହୁତ ଖରା ଟାଇମ୍ରେ ଆମେ ଫେରିଲୁ, ତ ସେ ଖରାଟାରେ ମୋତେ ଫେରିବା ପାଇଁ ଦେଲେନି। ତ ସେଇଦିନ ନିଦରେ ସମସ୍ତଙ୍କୁ ଭଲ ଲାଗୁନଥିଲା, ତ ସେଇଦିନ ମୁଁ ସେଠି ରେଷ୍ଟ ନେଇଗଲି। ଦେନ୍ ସେଦିନ ଇଭିନିଂ ଟାଇମ୍ରେ ଆସିବା ଭାବୁଥିଲୁ, କିନ୍ତୁ ଇଭିନିଂ ଟାଇମ୍ରେ ବି ଆସି ହେଲା ନାହିଁ। ତାପରେ ଯେଉଁଦିନ ବାର୍ଥଡ଼େ, ସେଇଦିନ ଆମେ ସକାଳୁ ଆସିଲୁ, ସକାଳୁ ବାହାରିଲୁ, କିନ୍ତୁ ଏନି ଟାଇମ୍ ବସ୍ ନଥାଏ, ତ ଆମକୁ ଘରେ ପହଞ୍ଚିବା ପାଇଁ 11ଟା 12ଟା ହେଇଗଲା। ଆସିକି ମୁଁ ରେଷ୍ଟ ବଗେରା କିଛି ବି କରିନାହିଁ। ଆସିକି ଟିକେ ବସିଲି, ପାଣି ପିଆ ପିଇ କଲି, ତାପରେ ଖିଆପିଆ କଲୁ। ଖିଆପିଆ କଲା ପରେ ଆମେ ପୁଣି ଆମର ପ୍ରିପାରେସନ୍ ଷ୍ଟାର୍ଟ କଲୁ, ଯାହା ସବୁ ରୋଷେଇ କରିବାର ଥିଲା। ତାପରେ ବର୍ତ୍ତମାନ କେକ୍ କଟା ଚାଲିଛି, ଭାଣିଜୀ ସମସ୍ତଙ୍କୁ ଖୁଆଉଛନ୍ତି। ଆଣ୍ଡ ସେମିତି କେହି କୁଣିଆ ଆସିନାହାନ୍ତି। ଆମେ ଆମ ଗାଁର, ଆମ ସାହିର ଯେତିକି ଲୋକ ଅଛନ୍ତି, ଛୁଆ ଗୁଡ଼ା ଅଛନ୍ତି ଆଣ୍ଡ ଯେତିକି ସବୁ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଡାକିଥିଲୁ, ସେମାନେ ଆସିଛନ୍ତି। ତାପରେ ମାମୁଁ ଶ୍ୱଶୁରଙ୍କର ତାଙ୍କର ପୁଅ ଆଉ ଝିଅ, ମୋ ନଣନ୍ଦ ଆଉ ଦିଅର ଆସିଥିଲେ। ତ ବର୍ତ୍ତମାନ କଟାକଟି ଚାଲିଛି। କଟାକଟି ସରିଲା ପରେ ସମସ୍ତଙ୍କୁ, ଯେତିକି ଜଣଙ୍କୁ ଆମେ ଡାକିଛୁ, ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେବୁ। ଆମର ବାର୍ଥଡ଼େ ମଧ୍ୟ ଆମ ଘରେ ବାର୍ଥଡ଼େ ସମସ୍ତଙ୍କର ଏମିତି ହିଁ ସେଲିବ୍ରେଟ୍ କରାଯାଏ। ଆଉ ସେମିତି ଏତେ ଧୁମଧାମରେ କରାହୁଏ ନାହିଁ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି କରୁ। ଆଣ୍ଡ ଆମକୁ ବହୁତ ହିଁ ଖୁସି ଲାଗେ ସମସ୍ତଙ୍କୁ ଡାକିକି ଖାଇବା ପିଇବା ଦେବା ଆଣ୍ଡ ଏମିତି ସେଲିବ୍ରେଟ୍ କରିବା, ବହୁତ ହିଁ ଖୁସି ଲାଗେ। ଆମର ତ କାହାରି ସେମିତି ସେଲିବ୍ରେଟ୍ କରାହୁଏନି, ଆମ ଛୁଆମାନଙ୍କର ଆମେ ସେଲିବ୍ରେଟ୍ କରୁଛୁ। ତ ବର୍ତ୍ତମାନ କେକ୍ କଟା ସରିଲା ଆଣ୍ଡ ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଆଉ ବର୍ତ୍ତମାନ ଭୂମିର ବାପାର ଫୋନ୍ ଆସିଲା, ତ ମୁଁ ବାହାରକୁ ପଳେଇଗଲି। ଆଉ ଆମର ରୋଷେଇ ହେଇଛି ମଟର ଆଉ ଚଣା ଦୁଇଟା ମିଶେଇକି ତରକାରୀ କରିଛି। ଆଉ ଏଠି କ୍ଷୀରି ବନେଇଛି, କ୍ଷୀରି, ପୁରୀ। ଆଉ କିଛି ନନଭେଜ୍ ବାଗେରା କିଛି ହେଇନାହିଁ, କାରଣ କାହିଁକିନା ଗୁରୁବାର ଦିନ। ଆଉ ମା ହାଟ ଯାଇଥିଲେ, ହାଟରୁ ମାଛ ବହୁତ ସାରା ଆଣିକି ଆସିଥିଲେ, କିନ୍ତୁ ଗୁରୁବାର ଯେହେତୁ ସେଥିପାଇଁ ଆମେ ମାଛ ରୋଷେଇ କଲୁ ନାହିଁ। ସେଗୁଡ଼ାକୁ ସବୁ ଫ୍ରାଏ କରିକି ଫ୍ରିଜରେ ରଖିବା ଭାବୁଥିଲୁ, କିନ୍ତୁ ବହୁତ ହିଁ ଆମର ଲେଟ୍ ହେଇଗଲା। ତଥାପି ଆମେ ସେମିତି ବହୁତ କଷ୍ଟରେ ବସି ବସି ମାଛ ଗୁଡ଼ା ଫ୍ରାଏ କରିକି ଫ୍ରିଜରେ ରଖିଦେଇଥିଲୁ। ତ ଏଠି ସମସ୍ତଙ୍କୁ ଖାଇବା ପାଇଁ ଦିଆହେଉଛି। ସମସ୍ତଙ୍କୁ ଦିଆ ସରିଲା ପରେ, ସମସ୍ତେ ଗଲା ପରେ ଆମେ ସମସ୍ତେ ଘର ଲୋକ ବସିକି ଖାଇବୁ। ୟା ପରେ ଜୁଲାଇ ମାସରେ ବାର୍ଥଡ଼େ ଅଛି, ମଝିଆ ଭାଣଜୀର ବାର୍ଥଡ଼େ। ତାପରେ ଅଗଷ୍ଟ ମାସରେ ଦୁଇଟା ବାର୍ଥଡ଼େ ଅଛି, ଭୂମିର ବାର୍ଥଡ଼େ ଅଛି ଆଉ ଭୂମିର ଭାଇର ବାର୍ଥଡ଼େ। ଭୂମିର ଭାଇ ମତଲବ ମୋର ସାନ ନଣନ୍ଦ ଯିଏ, ତାଙ୍କର ପୁଅ ବାର୍ଥଡ଼େ। ତ ଏବେ ଖାଲି ସେଲିବ୍ରେସନ୍ ହେବ ଘରେ, ଲାଗି ଲାଗିକି ଅଛି। ତ ଆମେ ଭୂମିର ଭାଇର ବାର୍ଥଡ଼େ ହେବ, ଆମେ ତାଙ୍କ ଘରକୁ ଯିବୁ, ସେଇଠି ବାର୍ଥଡ଼େ ମାନିବା। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆମେ ସେଲିବ୍ରେଟ୍ କରୁଛୁ ଘରେ ବାର୍ଥଡ଼େ। ଆଉ ଏ ବ୍ଲଗ୍ଟି ମୋର ଏଇଠି ହିଁ ଏଣ୍ଡ ହେବ, କାହିଁ ଆଗକୁ ଆଉ କିଛି ସୁଟ୍ କରିନାହିଁ।
ବହୁତ ବଢ଼ିଆ ହେଇଛି, ଖାଇ ଦେଖନ୍ତୁ।
ଆଜି ଆମର ଭାଣିଜୀ ଛୁଆର ବାର୍ଥଡେ, ତ ସମସ୍ତଙ୍କର ଖିଆ ସରିଲା। ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ, ଘର ଲୋକ। ଭାତ ଖାଉଛୁ, କ୍ଷୀରି ଖାଉଛୁ, ପୁରୀ ଆଣ୍ଡ ମଟର ଆଳୁ ତରକାରୀ ହେଇଛି ଆଉ ବହୁତ ଟେଷ୍ଟି ହେଇଛି, ୟମି।